ମୋ ଭାଇ ବହୁତ ଦୟାଳୁ। ତାକୁ ଗୋଟେ ବୋଲା ତାକୁ ଭାଇ ଭଳିଆ ଆଣିକି ରଖିଥିଲା ଘରେ। ତା ପାଇଁ ଗୋଟେ ସାର୍ଟ ଆଣିଲେ, ମୁଁ ତା ପାଇଁ ଗୋଟେ ଆଣିଥିଲି। ମୁଁ ଜାଣିନି ମୋ ଭାଇକି ସେ କାହିଁକି ମାରିଦେଲା। ଆମ ଘରେ ଯାହା ଥିଲା ସବୁ ନେଇକି ପଳେଇଛି। ଯଦି ସତରେ ନ୍ୟାୟ ଅଛି, ମୁଁ SI ହେଇଥାନ୍ତି। ମୋ ଭାଇ ମୋତେ ମନା କଲା, ତୁ SI hoeni. ମୁଁ SI ହେଇଥିଲେ ତାକୁ ଠିକ ଦଣ୍ଡ ଦେଇଥାନ୍ତି। ମୋ ଭାଇ ଶୋଇବା ଅବସ୍ଥାରେ ତାକୁ ମାରି ଦେଇଛି। କଣ ପାଇଁ ମାରିଛି ମୁଁ ଜାଣିନି ତାକୁ।
କେତେବେଳେ ଆପଣ ଜାଣିଲେ ସବୁ?
ମୁଁ ସ୍କୁଲରେ ଥିଲି, ଖାଇବା ଛୁଟି ହେଇଥିଲା ମୋର।
କେତେବେଳେ?
ଖାଇବା ଛୁଟି ପରେ ପିରିୟଡ଼ ଥିଲା। ମୋ ବୋଉ ଫୋନ କଲା, ମୋ ଭାଇ କବାଟ ଖୋଲୁନି। ମୋ ବୋଉ କହିଲା କବାଟ ଖୋଲିଲେ। ମୁଁ କହିଲି କବାଟ ଭାଙ୍ଗି ଦିଅ। ବୋଉ କହିଲା 2 ଘଣ୍ଟା ହେଲା ନନା ଫୋନ ଉଠଉନି, ବାହାରୁ ଚାବି ପଡ଼ିଛି। ମୁଁ କହିଲି ଚାବି ଭାଙ୍ଗି ଦିଅ। ଚାବି ଭାଙ୍ଗିଲା ପରେ ମୁଁ ଶୁଣିଲି ମୋ ନନା କାନରୁ ରକ୍ତ ବାହାରିକି ତାକୁ କିଏ ବାଡ଼େଇକି ମାରି ଦେଇଛି। ଆମ ଘରେ କେହି ନଥିଲେ। ପରଦିନ ସିଏ ଆସିଥିଲା, ତାକୁ ଆସିଲା ଯାତ୍ରା ଦେଖିଲା। ଆମେ ତାକୁ କହିଲୁ ତୁ ଯାହାରି ଆମ ଘରୁ, ଆମେ ସବୁ ଯାଉଛୁ। କିନ୍ତୁ ସିଏ ଗଲାନି। ଥିଲା କାଳ ହେଇକି ମୋ ଭାଇକି ମାରିବ ବୋଲି।
ସେ କୋଉଠାର କଣ?
ମୋ ଭାଇ ଗୋଟିଏରୁ ଗୋଟିଏ ସମସ୍ତଙ୍କୁ ସାହାଯ୍ୟ କରେ ମତେ।
ସେ ପିଲା କୋଉଠାର କଣ?
ସେ ବୋଲେ ପୁରୀ ଡିଷ୍ଟ୍ରିକ୍ଟର ଲାଟିପଡ଼ା ବୋଧେ, ମୁଁ ତା ନାଁ ଜାଣିନି। ତା ନାଁ ହେଉଛି ସୋମନାଥ ଲାଠି। ସିଏ ମୋ ଭାଇକି ମାରି ଦେଇଛି। ଆମ ଘରେ ଯାହା ଅଛି ସବୁ ନେଇକି ପଳେଇଛି। ସୁନା ରୂପା ଟଙ୍କା ପଇସା ଯାହା ଅଛି ସବୁ ନେଇକି ପଳେଇଛି।
ମୋ ଭାଇକୁ ଯିଏ ମାରିଛି ତାକୁ ଫାଶୀ ମିଳୁ। ଆମ ଆତ୍ମା ଶାନ୍ତି ପାଇବ, ମୋ ବୋଉର ଆତ୍ମା ଶାନ୍ତି ପାଇବ। ଆମ ବଂଶ ସେ ବୁଡେଇକି ମଲା। ମୋର ଗୋଟିଏ ବେଲି ଭାଇ, ଭାରି ଦୟାଳୁ। ସେ ତାକୁ ମାରିକି କାହିଁକି ଗଲା? ମାରିକି ଆଣିକି ଯାଇଛି କାନ ମୁଣ୍ଡାକୁ ତାର।
ସେ କେବେଠୁ ଆସିକି ଘରେ ରହୁଥିଲା ସୋମନାଥ?
ସେ ଆଗରୁ ଆସୁଥିଲା ଯାଉଥିଲା, ଏବେ ପରଦିନ ସେ ଆସିଥିଲା। ଆମେ ବି କାଲି ପରଦିନ ଆସିଥିଲୁ। ମୁଁ କାଲି ଗଲି, ମୋ ଭଉଣୀର ମାଷ୍ଟର ଚାକିରି ହେଲା, ହାଇସ୍କୁଲ ମାଷ୍ଟର। ସିଏ ଗଲା। ସେ ଗଲା ପରେ ମୁଁ ତାପରେ ଗଲି, ଭାଇ ନେଇକି ଛାଡ଼ିଲା ସେ ତାକୁ। ତାପରେ ବୋଉ ନଥିଲା, ବୋଉ ଆଶାରେ ଚାକିରି କରିଛି। ବୋଉ ଯଖନ ପଳେଇଛି 9ଟା 10ଟାରେ ତା ଡ୍ୟୁଟିକି, ସେ ତାକୁ ଆଣିକି ମାରିକି ଘରେ ଶୁଆଇକି ପଳେଇଛି। ବୋଉ ଯେତେବେଳେ ଫୋନ କଲା, ଝିଅ ପୁଅକୁ ଉଠଉନି କାହିଁ ଫୋନ, ଟିକେ ଫୋନ କଲୁ। ମୋ ମୋବାଇଲରୁ ଆଜି ବାଲାନ୍ସ ସରିଯାଇଥିଲା। ମୁଁ କହିଲି ଜ୍ୱାଇଁ ଫୋନକୁ, ଝିଅ ଫୋନକୁ ଫୋନ କରେ, ଭଉଣୀ ଫୋନକୁ, ସେ ଉଠେଇବ। ତାପରେ ଆମ ଘରୁ ଫୋନ କଲା, ଏପଟୁ ସାହି ପଡ଼ିଶା ବଡ଼ ବାପା ଘର ଫୋନ କଲେ, ଝିଅ ଲୋ ଶୋଇଲା ଅବସ୍ଥାରେ ମାରିକି ପଳେଇଛି, ସେଇ ସୋମ ମାରିକି ପଳେଇଛି।
ଯଦି ସତରେ ନ୍ୟାୟ ଥିବ, ଯଦି ସତରେ ଆଇନ କାନୁନ ଥିବ, ମୋ ଭାଇକି ତାର ସିଏ ଯେମିତି କର୍ମ କରିଛି ତାକୁ ଦଣ୍ଡ ମିଳିବ।
ସତରେ ନ୍ୟାୟ ଥିଲେ ତାକୁ ଫାଶୀ, ଯିଏ ମାରିଛି ତାକୁ ଫାଶୀ, ଯେ ବାଇକ ଯିଏ ମାରିଛି ତାକୁ ଫାଶୀ ମିଳୁ, ତାକୁ ଫାଶୀ ମିଳୁ।
ମୋ ଭାଇକି ଫାଶୀ ମିଳିଲେ। ମୋର ବାପା ନାହାନ୍ତି, ମୋ ବୋଉ ଅଛି ଗୋଟେ ବିଧବା ନାରୀ।
ହଁ,
ମୋ ବୋଉର ପୁଅ ମରିଗଲା, ତାକୁ ନ୍ୟାୟ ମିଳିବ।
ଆମକୁ କେତେ ଦୁଃଖ ଲାଗୁଛି।
ସିଏ ବଞ୍ଚିଥିବା ଅବସ୍ଥାରେ ତା ପୁଅର ଯିଏ ଖୁନି ତାକୁ ହତ୍ୟାକାଣ୍ଡରେ ତାକୁ ଫାଶୀ ମିଳିବ।
ତାକୁ ଫାଶୀ ମିଳୁ, ମୋ ବୋଉର ଆତ୍ମା ଶାନ୍ତି ମିଳିବ।
ମୋ ଆତ୍ମାକୁ ଶାନ୍ତି ମିଳିବ। ମୋ ନିରୀହ ଭାଇକୁ ଯିଏ।